ଜଙ୍ଗଲୀ ଜୀବଜନ୍ତୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ଆଉ ସଂଘର୍ଷ କରିବାକୁ ପଡ଼ିବନି, କାରଣ ପ୍ରାଣୀ ମଣିଷ ସଂଘର୍ଷ ରୋକିବା ପାଇଁ ଗଠନ ହୋଇଛି ରାପିଡ୍ ରେସ୍ପନ୍ସ ଟିମ୍। ଜଙ୍ଗଲରେ ଯଦି ଜୀବଜନ୍ତୁ କୌଣସି ଅସୁବିଧାରେ ଥିବେ, ସେମାନଙ୍କୁ ଉଦ୍ଧାର କରିବ ଏହି ଟିମ୍। ଏଥିପାଇଁ ନନ୍ଦନକାନନ ପକ୍ଷରୁ ଉପଯୁକ୍ତ ଇକ୍ୟୁପମେଣ୍ଟ କିଣାଯାଇ ପ୍ରଦର୍ଶିତ କରାଯାଇଛି। ଓଡ଼ିଶାରେ ଏପରି ମୋଟ 6ଟି ଟିମ୍ ଗଠନ ହୋଇଛି, ଯେଉଁମାନେ ଟ୍ରେନିଂ ନେଉଛନ୍ତି। ନନ୍ଦନକାନନରେ ଗଠିତ ଟିମ୍ରେ 10 ଜଣ ସଦସ୍ୟ ରହିବେ। ସମସ୍ତ ଉପକରଣକୁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମକଡ୍ରିଲ୍ କରାଯିବ। Bureau report, News Lopita.